ଉଦ୍ଘାଟିତ ହେଲା ଛଦିବସିୟ ଜାଗରଣ କ୍ରିକେଟ ଟୁର୍ନାମେଣ୍ଟ। ଆରମ୍ଭ ହେଲା ଆଜି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜାଗରଣ କ୍ରିକେଟ କ୍ଲବ ପାଳଦା ଆନୁକୂଲ୍ୟରେ ହେଉଥିବା 40ତମ କର୍କ ବଲ୍ କ୍ରିକେଟ ଟୁର୍ନାମେଣ୍ଟ। ଏହି ଟୁର୍ନାମେଣ୍ଟରେ 16 ଟିମ୍ ଯୋଗଦେବେ। ଆଜି ପ୍ରଥମ ମ୍ୟାଚ୍ ସୋମପୁର ଏବଂ ଗରାମ ମଧ୍ୟରେ ଅନୁଷ୍ଠିତ ହୋଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ଯୁକ୍ତ ପପୁ ପାତ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପାଳଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଚିନ୍ମୟୀ ବେହେରା, ପାଳଦା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ସୌଭାଗ୍ୟଲକ୍ଷ୍ମୀ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଖେଳକୁ ଦୁଇ ଦକ୍ଷ ଅମ୍ପାୟାର ପ୍ରଦୋଷ ଦାସ, ହୁସେନ ଖାନ ପରିଚାଳନା କରୁଥିଲେ।
ଜୟ ଜଗନ୍ନାଥ। ମୋ ନାଁ ପ୍ରକ୍ଷିପ୍ତ ପାତ୍ର ପପୁ, କଟକ ସେବା ଫାଉଣ୍ଡେସନ ମୁଁ ପ୍ରେସିଡେଣ୍ଟ, ଫାଉଣ୍ଡର ଚେୟାରମ୍ୟାନ।
କଣ କହିବେ, ଆଜି ପାଳଦା ଜାଗରଣ କ୍ଲବରେ ଯୋଉ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେଉଛି, ଉଦ୍ଘାଟନ ଉତ୍ସବ ଯୋଗ ଦେଇଛନ୍ତି, କଣ କହିବେ ଏଇ ଟୁର୍ନାମେଣ୍ଟ ବିଷୟରେ?
ବହୁତ ସୁନ୍ଦର ଟୁର୍ନାମେଣ୍ଟ ହେଲି ଆଉ ମୋ ଭାଇମାନେ ଯୋଉମାନେ ମତେ ଡାକିବା ପାଇଁ ଯାଇଥିଲେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଟୁର୍ନାମେଣ୍ଟ ତ ନୁହଁ, ଏଇଟା ଗୋଟେ ଭାଇଚାରା ସମ୍ପର୍କ, ଭାଇଚାରା ଯୋଡ଼ିବାର। ସେ ଗାଁ ଗଣ୍ଡି ହଉ, କଟକ ସହର ହଉ, ରାଜଧାନୀ ଯୋଉଠି ହଉ, ଯୋଉମାନେ ବି ଏତେ ଖରା ତରା ନେଇକି ଟୁର୍ନାମେଣ୍ଟ ଆରେଞ୍ଜମେଣ୍ଟ କରୁଛନ୍ତି, ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଯେ ଏତେ ମାଇଣ୍ଡ ଖର୍ଚ୍ଚ କରି କେମିତି କୋଉ ଦୂର ଦୂରରୁ କେମିତି ପ୍ଲେୟର ମାନେ ଆସିବେ, କେମିତି ସେ ରହିବେ, ଖାଇବେ, ଟୁର୍ନାମେଣ୍ଟ କରିବେ, ଖରା ତାଙ୍କ ଖାଦ୍ୟ ପାଣି କରିକି ଦେବେ, ଏଇଟା ବହୁତ ବଡ କଥା। ଆମେ ଜାଣିଛୁ, ଅଙ୍ଗେ ନିଭେଇଛୁ, ଅନୁଷ୍ଠାନ କରିଛୁ। ତେଣୁ ସର୍ବପ୍ରଥମେ ଟୁର୍ନାମେଣ୍ଟ ଯୋଉମାନେ ଆୟୋଜନ କରୁଛନ୍ତି, ତାଙ୍କର ପ୍ରେସିଡେଣ୍ଟ, ତାଙ୍କର ମୁରବୀ, ତାଙ୍କର ସଭ୍ୟମାନଙ୍କୁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ପ୍ରଥମେ।
ଭାଇ, ବର୍ତ୍ତମାନ ଦେଖନ୍ତୁ, ଓଡିଶାରେ ଟେନିସ୍ ବଲ୍ ଗୋଟେ କ୍ରେଜ୍ ଚାଲିଛି, କିନ୍ତୁ ବର୍ତ୍ତମାନ ଜାଗରଣ କ୍ଲବ କର୍କ ବଲ୍ ନେଇଛି। ଏ ବିଷୟରେ ଆପଣ କଣ କହିବେ?
ଜାଗରଣ କ୍ଲବ ବିଷୟରେ ତ ମୁଁ ତ ଶୁଣିଥିଲି ଆଉ ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଏଇଟା ଟେନିସ୍ ବଲ୍ ଟା ତ ଚାଲେ ବହୁତ ଆଡେ, କିନ୍ତୁ ଆପଣ ଯୋଉ କର୍କ ବଲ୍ ଟା କରିଛନ୍ତି, ସେଇଟା ବି ତ ବହୁତ ପ୍ରାୟ ଯାଏ ଖେଳ ହେଲାଣି ଗାଁ ଗଣ୍ଡିରେ, ରାଜଧାନୀରେ। ଉଭୟ ଦିଟା ଠିକ ଅଛି, କିନ୍ତୁ ମେଣ୍ଟାଲିଟି ଲୋକଙ୍କ ଦରକାର, ଲୋକ କୋଉ ପ୍ରକାର ଟୁର୍ନାମେଣ୍ଟ କରୁଛନ୍ତି, କୋଉ ବଲ୍ ନେଇ କରୁଛନ୍ତି, ସେଇଟା ହଉଛି ମୁଖ୍ୟ। ଯିଏ ଯୋଉ ହିସାବରେ କରିପାରେ ସେଟା ବି ଠିକ, କିନ୍ତୁ ମାଧ୍ୟମଟା ରହିବାରେ ଏଇଟା ଟୁର୍ନାମେଣ୍ଟ ତ ନୁହଁ, ଏଇଟା ଗୋଟେ ପିଲାମାନଙ୍କର ଏକ୍ସରସାଇଜ ଗୋଟେ କହିବା ପାଇଁ ଗଲେ ଖରା ଦିନରେ, ଆଉ ଭାଇଚାରା ସମ୍ପର୍କ ଠିକ ଅଛି।
ଭାଇ, ଖେଳାଳି ମାନଙ୍କୁ କଣ ରହିବା, କଣ ବାର୍ତ୍ତା?
ଖେଳାଳି ମାନେ ତ ମୁଁ ପ୍ରଥମେ ଧନ୍ୟବାଦ ଦେବି, ଏତେ ଖରାରେ ଆସି ଖେଳୁଛନ୍ତି ଏବଂ ଆମ ଓଡିଶାର ନାଁ ରଖିବା ପାଇଁ ଆଗକୁ ପ୍ରୟାସ ସବୁବେଳେ କରୁଛନ୍ତି। ସେଥିପାଇଁ ସବୁ ଛୁଆ ମାନଙ୍କୁ ଧନ୍ୟବାଦ। ଆଉ ଭଲ ଖେଳନ୍ତୁ, ଭଲ ନାଁ କରନ୍ତୁ, ଆଗକୁ ଯାଆନ୍ତୁ, ସେଇଟା ମୋ ତରଫରୁ ବିଶେଷ ରହିବ।